ପୋଲିସକୁ ଦେଖି ବିବାହ ପାଇଁ ବାହାରିଥିବା ବର ଫେରାର ହୋଇଯାଇଛି। ଏହି ଘଟଣା ଘଟିଛି ସୋର ତାଳନଗର ଅଞ୍ଚଳରେ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କ ସହ ଶାରୀରିକ ସଂପର୍କ ରଖିବା ଏବଂ ତାଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଯାଉଥିଲା ଇଂଜିନିୟର ବର। ତେବେ ପ୍ରତାରିତ ଯୁବତୀ ଜଣକ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିବାହସ୍ଥଳକୁ ଯାଇଥିଲା। ହେଲେ ପୋଲିସ ପହଞ୍ଚୁଥିବା ଜାଣି ବିବାହ କରିବାକୁ ଶୋଭାଯାତ୍ରା ଧରି ବାହାରୁଥିବା ବର ସେଠାରୁ ଚମ୍ପଟ ମାରିଛି। ପ୍ରତାରିତ ଯୁବତୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘଦିନ ଧରି ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କର ସମ୍ପର୍କ ରହିଛି। ହେଲେ ଇଞ୍ଜିନିୟର ବର ଜଣକ ତାଙ୍କୁ ଠକି ଅନ୍ୟଆଡ଼େ ବିବାହ କରିବାକୁ ବାହାରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ତାଳନଗର ଅଞ୍ଚଳରେ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କ ସହ ପ୍ରଥମେ ଶାରୀରିକ ସଂପର୍କ ରଖିଥିଲେ, ତାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ଧୋକା ଦେଇ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଯାଉଥିଲା ଇଞ୍ଜିନିୟର ବର। ତେବେ ପ୍ରତାରିତ ଯୁବତୀ ଜଣକ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିବାହସ୍ଥଳକୁ ଯାଇଥିଲା। ହେଲେ ପୋଲିସ ପହଞ୍ଚୁଥିବା ଜାଣି ବିବାହ କରିବାକୁ ଶୋଭାଯାତ୍ରା ଧରି ବାହାରୁଥିବା ବର ସେଠାରୁ ଚମ୍ପଟ ମାରିଛି। ପ୍ରତାରିତ ଯୁବତୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘଦିନ ଧରି ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କର ସମ୍ପର୍କ ରହିଛି। ସେହି ଯୁବକ ଜଣକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ତାଙ୍କୁ ବିବାହ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଜାଣିବାକୁ ପାଇଲେ ଯେ ସେ ତାଙ୍କୁ ଧୋକା ଦେଇଛନ୍ତି ଏବଂ ଅନ୍ୟ ଆଡ଼େ ବିବାହ ପାଇଁ ଯାଉଛନ୍ତି। ତେବେ ଯୁବକ ଜଣକ ଯେତେବେଳେ ବର ବେଶ ସାଜି ବିବାହ ପାଇଁ ଅନ୍ୟ ସ୍ଥାନକୁ ଯାଉଥିଲେ, ସେତେବେଳେ ଯୁବତୀ ଜଣକ ସୋର ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ପଚରାଉଚରା କରିବା ପାଇଁ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା। ତେବେ ତା ପୂର୍ବରୁ ଯୁବକ ଜଣକ ଜାଣିପାରି ସେହି ସ୍ଥାନରୁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସୋର ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଏହି ପ୍ରସଙ୍ଗରେ?
ଦେଖନ୍ତୁ, ଗତକାଲି ଦୀର୍ଘ 4 ବର୍ଷ ଧରି ବାସୁଦେବପୁର ଅଞ୍ଚଳର ଜଣେ ଇଞ୍ଜିନିୟର ଯୁବକ ସେଇ ଅଞ୍ଚଳର ଜଣେ ଯୁବତୀ ପ୍ରେମ କରୁଥିଲା ଏବଂ ତାକୁ ପ୍ରତାରଣା କରି ତାର ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ରଖି ତାର ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଯେତେବେଳେ ଯୁବତୀ ଜଣକ ଜିଦ୍ କରିକି ବାସୁଦେବପୁର ଥାନାରେ ବସିଲା ସେ ଯୁବକକୁ ଗିରଫ କରିବା ପାଇଁ, ସେତେବେଳେ ଏଇ ଯୁବକ ଯିଏ ସୋର ଅଞ୍ଚଳ ତଳନଗର ବିବାହ ପାଇଁ ଆସୁଥିଲା, ସେ ବିଲରେ ବର ଯାତ୍ରୀ ବର ଦୌଡ଼ି ପଳେଇ ଯାଇଥିଲେ ଏବଂ ସୋର ପୋଲିସ, ବାସୁଦେବପୁର ପୋଲିସ ଝିଅ ତଳନଗର ଘରଠାରେ, କନ୍ୟା ଘର ଠାରେ ପହଞ୍ଚିଥିଲେ ଏବଂ ପାଇନଥିଲେ ବରକୁ। ଇଏ ଝିଅଟି ମଧ୍ୟ ବିବାହ ହୋଇପାରିନି, ଅଟକି ରହିଛି।
ଓକେ, ବରର ପରିବାର ପକ୍ଷରୁ କେହି କିଛି କହୁଛନ୍ତି ଏ ବାବଦରେ?
ନା, ବରଘର ତରଫରୁ ଯେହେତୁ ବର ବାପା ବର ଫେରାର ରହିଛନ୍ତି, ଅନ୍ୟମାନେ କେହି କହିବାକୁ ନାହାନ୍ତି ଏବଂ ସେଠି ବର୍ତ୍ତମାନ ସୁନସାନ, କେହି ନାହାନ୍ତି। ତେଣୁ ଅଭିଯୋଗ ମୂଳେ, ଝିଅର ଅଭିଯୋଗ ମୂଳେ ବର୍ତ୍ତମାନ ବାସୁଦେବପୁର ପୋଲିସ ଖୋଜୁଛି ବର।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋଲିସକୁ ଦେଖି ବିବାହ ପାଇଁ ବାହାରିଥିବା ବର ଫେରାର ହୋଇଯାଇଛି। ଏପର୍ଯ୍ୟନ୍ତ ବର ଏବଂ ତାର ବାପା ମଧ୍ୟ ଫେରାର ରହିଛନ୍ତି। ପୋଲିସ ଛାନଭିନ କରୁଛି। ତେବେ ସମ୍ପୃକ୍ତ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଯାଉଥିବା ସମୟରେ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ବର୍ତ୍ତମାନ ଏହି ଘଟଣାର ଛାନଭିନ କରୁଛି।